650ଟି ସ୍ଥାନରେ ବଡ଼ ଧରଣର ବନାଗ୍ନି। ସେଥିରୁ କେବଳ ଓଡ଼ିଶାରେ 200 ଚିହ୍ନଟ ହୋଇଛି। ଶିମିଳିପାଳରେ ନିଆଁ ଲାଗିଛି। ସୁନାବେଡ଼ା ବନଖଣ୍ଡିରେ ବି ଜଙ୍ଗଲ ଜଳୁଛି। ମାଲକାନଗିରିରେ ଚିତ୍ରକୋଣ୍ଡ ହେଉ କିମ୍ବା ନୂଆପଡ଼ାର ଖଡ଼ିଆଳ, ସବୁଠି ଜଳୁଛି ଜଙ୍ଗଲ। ସେହିଭଳି ଖୋର୍ଦ୍ଧାର ବାଲୁଗାଁ, କେନ୍ଦୁଝରର ଚମ୍ପୁଆ ଓ ଘଟଗାଁ, କଟକର ନରସିଂହପୁର, ମୟୂରଭଞ୍ଜର ସାତକୋଶିଆ, ପିଠାକଟା, ବାଙ୍ଗିରିପୋଷି, ଦେଉଳି, ବେତନଟୀ, ରାସଗୋବିନ୍ଦପୁରରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ ଗଣମାଧ୍ୟମକୁ କହିଛନ୍ତି ଯେ, ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗୁଥିବା ନିଆଁକୁ ଆୟତ୍ତ କରାଯାଉଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।